ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏବେ ମୁଁ କଲେଜ ବାହାରିଛି। ଆପଣମାନେ ମୋତେ ଗେଟଅପ୍ରୁ ଦେଖି ଜାଣିପାରୁଥିବେ। ତ ମୁଁ ବହୁତ ମାନେ ଆମେ ବହୁତ ମୁଁ ବହୁତ ନିକିମା ହେଇଗଲାଣି। ସୁଇଟି ମୋ ପଛରେ ବେଣୀ କରି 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 ହେଉନି, ମାନେ ଏମିତି ସେ କହୁଛି ଏମିତି ବାଘାଟା ଭଳିଆ ଚୁଟି କାଟିଛୁ, ତ ଚୁଟିରେ ବେଣୀ ହିଁ ହେଉନି। ତ ମୁଁ ଫାଇନାଲି ଏମିତି ହିଁ କରିଦେଇକି ପଳାଇଲି କଲେଜ। ତ ଆଣ୍ଟି ଦେହ ଆଜି, ଆଣ୍ଟି ଜାଣିଥିବେ ମୋ ମାଉସୀ ଯିଏ, ତ ତାଙ୍କ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ କ'ଣ ହେଉଛି। ତ ବାବାଙ୍କର ମୋର ଏବେ ଯାଉଛୁ। ବାବା ମୋତେ କଲେଜରେ ଛାଡ଼ିବେ, ତାପରେ କଲେଜରେ କାମ ସାରିକି ଆମେ ଯିବୁ ଆଣ୍ଟିକୁ ଆଣିବା ପାଇଁ। ଆଣ୍ଟିକୁ ଆଣିଲେ ତାପରେ ସେ କଟକ ମେଡ଼ିକାଲ ଯିବେ। ତ ସେଥିପାଇଁ ଭଲ ଲାଗୁନି, କାହିଁକିନା ଦୁଇଟା ମୋର ଭାଇ ଭଉଣୀ ଦୁଇ ଜଣ ପଡ଼ିଛନ୍ତି ଘରେ, ଛୋଟ ପିଲା ଦୁଇ ଜଣ, କେହି ନାହାନ୍ତି। ତ କଷ୍ଟମଷ୍ଟେ କେମିତି ସେ କ'ଣ କରୁଥିବେ ଭାବିକି ବହୁତ ଟେନସନ୍ ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ତ ଜଲ୍ଦି ମୁଁ ଯାଏ, ବାହାରିକି ଯାଏ। ବାବା ସେପଟେ ରେଡ଼ି ହେଉଥିବେ। ତ ସେ ରେଡ଼ି ହେଲେ ଆମେ ବାହାରିକିରି ଯିବୁ। ଆକ୍ଚୁଆଲି କ'ଣ ହେଉଛି ନା, କଲେଜରେ ଗୋଟେ ଯେଉଁ ନୂଆ ଓଡ଼ିଶା ପାଇଁ ଆମେ ଫର୍ମ ପକାଇଥିଲୁ, ତା'ର ସେ ଯେଉଁ ସ୍କଲାରସିପ୍ ଫର୍ମଟା ପକାଇଥିଲୁ, ସ୍କଲାରସିପ୍ ପାଇଁ ପକାଇଥିଲୁ, ତା'ର ସାର୍ଟିଫିକେଟ୍ଟା ଆସିଛି। ତ ସାର୍ କାଲି ମେସେଜ୍ କରିଥିଲେ ସାର୍ଟିଫିକେଟ୍ ନେବା ପାଇଁ। ତ ମୁଁ ଯାଏ, ଜଲ୍ଦି ଜଲ୍ଦି ଯାଏ ଘରକୁ। ତ ଚାଲନ୍ତୁ ଯିବା। ତ କଲେଜରୁ ଆସିକି ଏବେ ବାହାରୁଛୁ, ଆମେ ଯିବୁ ଆଣ୍ଟିକୁ ଆଣିବା ପାଇଁ। ଆପଣମାନେ ତ ଜାଣିଥିବେ, କହୁଥିଲି ଷ୍ଟାର୍ଟିଂରୁ, ତାଙ୍କ ଦେହଟା ଟିକେ ଭଲ ନାହିଁ, ଟିକେ ସିରିୟସ୍ ହେଇଯାଇଛି। ତ ଆମେ ଯାଉଛୁ, ରୁଦ୍ର ମାନେ ମୋ ମାଉସୀଙ୍କ ଝିଅ ପୁଅ ଦୁଇ ଜଣଙ୍କୁ ଆଣିଦେବୁ। ତାପରେ ଆଣି ସାରିଲା ପରେ ସେମାନେ ଏଠିକି ଆସିବେ। ଆସିଲେ ବାବା କାଲି ସକାଳେ ଆଣ୍ଟିକୁ ନେଇକି ଯିବ, କଟକ ନେଇକି ଯିବ, ମେଡ଼ିକାଲ ଯିବେ। ତ ମୁଁ ବି ରେଡ଼ି ହେଇଯାଇଛି ଆଉ ଆଣ୍ଟି ସେ ବି ସେପଟେ ରେଡ଼ି ହେଇଗଲେଣି। ମାନେ ବାରମ୍ବାର ପୁରା କଲ୍ ଆସୁଛି, ବାରମ୍ବାର ଶିଖା କଲ୍ କରୁଛି କି ମା ଦେହ ଏମିତି ହେଉଛି, ସେମିତି ହେଉଛି। ମାନେ ଆମକୁ ଶୁଣିବା ପାଇଁ ବି ଭଲ ଲାଗୁନି। ଏପଟେ ଗାଡ଼ି ବି ଠିକ୍ ହେଇପାରୁନି। ଜଣଙ୍କଠୁ ବୁଝିଥିଲୁ, ସେ ପଳେଇ ଯାଇଛନ୍ତି ଆଉ ଗୋଟେ କଲ୍ରେ। ତ କିଛି ସମୟ ପରେ, ମାନେ ଆସିକି 3ଟା ବାଜିଲାଣି, ଏବେ ଯାଇକି ଗାଡ଼ି ଆମକୁ ମିଳିଲା। ତ ଏବେ ଯାଉଛୁ, ବୋଉ ଆଗରେ ପଳେଇଲାଣି, ବହୁତ ଜୋରସେ ଗରମ ହେଉଛି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତ ଏଠି ଏବେ ବୋଉର ମୋର ବାହାରିଲୁ ଆଣ୍ଟିକୁ ଆଣିବାକୁ ଯିବା ପାଇଁ। ତ ଏଠି ଦେଖିପାରୁଥିବେ, ବୋଉ ବି ମୋ ପାଖରେ ବସିଥିଲା। ହେଲେ ତା ମନ ଯେହେତୁ ବିଲକୁଲ ବି ଭଲ ନଥିଲା, ତ ମୁଁ ତାକୁ ଡାକିଲିନି, ସେ ସେମିତି ହିଁ ବସିଥିଲା। ସକାଳୁ ସମସ୍ତଙ୍କର ମନ ଏମିତି ପୁରା ମାନେ ବିଲକୁଲ ମୋ ମମିଙ୍କର ଆଉ ମୋ ବୋଉର ସମସ୍ତଙ୍କର ମନ ଖରାପ ଥିଲା। ତ ସେଥିପାଇଁ ଆମେ ସକାଳୁ ସକାଳୁ ଅଟୋ କରିକି ବାହାରି ପଡ଼ିଲୁ ଆଣ୍ଟିକୁ ମେଡ଼ିକାଲ ନେଇକି ଯିବା ପାଇଁ। ତ ଏବେ ଆମେ ଆଣ୍ଟି ଘରେ ପହଞ୍ଚି ଯାଇଥିଲୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଆଣ୍ଟିଙ୍କ ଦେହ ବହୁତ ହିଁ ସିରିୟସ୍ ହେଇଯାଇଥିଲା ଆଉ ବୋଉ ବି ମାନେ ତାଙ୍କୁ ଧରିକି ବସାଇବା ପାଇଁ ବି ପଡ଼ୁଥିଲା ଅଟୋରେ।
ବହୁତ ଜୋରସେ ଶୋଷ କଲାଣି। ମାନେ ଆସୁଛି, କିଛି ପାଣି ପିଇନି। ଏ ଗ୍ଲାସ୍ରେ ଦେ। ନା, ତାଟିଆରେ ପିଇବିନି। ଦେଖିଲ, ଏତେ ଦିନ ପରେ ଘରକୁ ଆଇଛି, ଭଉଣୀକି ଟିକେ ମାନେ କ'ଣ କହିବି। ଏବେ ସେମାନେ ଗଲେ, ଅଟୋରେ ପଳେଇଲେ। ତ ଆମେ ଦୁଇ ଜଣ, ଆମେ ଦୁଇ ଭଉଣୀ ଯାଉଛୁ ଏବେ ସ୍କୁଟିରେ। ଆକୁ ତ ପ୍ରବଳ ଲଜ୍ଜା ସରମ କିଛି ନା ତ ଜାଣିଶୁଣି ମୁଁ ଏଟାକୁ ହଟଉଛି, ଷ୍ଟାଇଲ୍ ଟିକେ ମାରୁଛି। ତ ଏବେ ଆମେ ଆସିକି ପାଖାପାଖି ହେଇଗଲୁଣୁ, ମାନେ ଅନନ୍ତପୁର ପାଖରେ ହେଇଗଲୁଣୁ, ଆଉ ରହିଲା କମ୍ ବାଟ। ତ ଚାଲନ୍ତୁ ଯିବା। ଆଣ୍ଟି କ'ଣ କହୁଛି କ'ଣ ନାହିଁ। ଦେହଟା ବେଶୀ ସିରିୟସ୍ ହେଇଯାଇଛି ନା ଶିଖା? ସିରିୟସ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ବୁଲେଇକି ଯାଉଛୁ। ଆମେ ଟିକେ ଆସିଥିଲୁ, ମୁଁ ତାକୁ ଆସିଥିଲି ଆମ ଏପଟ ପାର୍କ ଦେଖିବା ପାଇଁ, ଆମ ଏପଟର ପାର୍କ। ତ ଦେଖିଲୁ?
ଦେଖନ୍ତୁ, ଆମେ ଏବେ ବାହାରି ଗଲୁ ଶ୍ରାବଣୀର ମ୍ୟାରେଜ୍ ପାଇଁ। କ'ଣ ଆଣିବା ପାଇଁ? କେକ୍ ନା? ଡ୍ରାଇଭର ବସିଛନ୍ତି। ଏ ହେଇ, ହାଏ କରୁନ ବେ, ହାଏ କର ବେ।
ହାଏ, ଇଏ ଗାଡ଼ି କ'ଣ ମତେ ଚଲେଇବେ? ହାଏ କରିବେ।
ବ୍ୟାଚଲର ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବା।
Bachelor party.
Bachelor party.
ଶ୍ରାବଣୀର marriage ହବ ନା, କ'ଣ ଆଜି?
ଏ ଗାଡ଼ି।
ଆମେ ଯିବୁ ଟିକେ।
ତୁମେ ତ ରକ୍ ଷ୍ଟାଇଲରେ ଏଣ୍ଟ୍ରି କରନି, ମତେ ରୋଡ ମଝିରେ ଠିଆ କରିନି।
କୁହ, କଣ କହୁଛ?
କ'ଣ କହୁଛ?
ଠିଆ କେକ୍ ନେଇଯିବ।
କେକ୍ କରିସାରିଲଣି?
କେତେବେଳେ କଲୁ?
ତାହେଲେ ସେ କରିଥାନ୍ତେ, ଆମେ ଆଉଛୁ।
ଟିକେ ଗପ ସପ ହେଲେ ସିନା ଦବ।
ଦେଖଉଥିଲେ ଏଇଠି, ହେଲେ କୋଉ ସାଇଡ୍ ୟାର ତ ଯୋଉ ଚଏସ୍।
ଇଏ କୁଆଡେ କହୁଛି, କୁଆଡେ ଯିବୁ?
ଏଇଟା ଆରେ ଏଇଠି।
କଣ? ଏଇଠି ତୁ ଅସ୍ତରଙ୍ଗ ପଳେଇବୁ।
ଆମେ ଖାଇକିରି ଆସିବୁ।
ନା ନା, ଏଇଠି କୋଉଠି ଦୋକାନ? ତୁ ଏଇଠି ଯାଇକି ତୋ ଦେହ ତୁ ଅସ୍ତରଙ୍ଗ ଯିବନି, ମାମୁନି ଦେଖିବୁ ନା। ତୁ ଏଇଠି ଫୋପାଡ଼ି ତ ଯା।
ସେ ତତେ ଡରଉଛି ଜାଣି ଶୁଣିକିରି।
ବସିକି ନେଇଯିବ ଯା।
ସେ ତ ମନା କରୁଛି।
କେକ୍ ଚୁଜ୍ କରିକି ରଖିଥିବି।
ତାର ତ ମରିବାକୁ ଇଚ୍ଛା ନାହିଁ।
ଭାଇ, ମୋର ମରିବାକୁ ଏତେ ଜଲ୍ଦି
ଯେ ମାରିଦଉ, ଯାଉନି ତା ସାଙ୍ଗରେ।
ଆସୁନ ୟାର ଯୋଉ ଖତରନାକ ଚଏସ୍।
ଆରେ ସିଏ ଯାହା ଆଣୁ, ଶ୍ରାବଣୀ ପାଇଁ ସିଏ ତାର ଖାଇବା, ଆମର କଣ ଅଛି?
ତୋ ଜନ୍ମଦିନ ହେଇଛି, ତୋ ଜନ୍ମଦିନ ତ ଭଲ ଚଏସ୍ ନେଇ ପଳେଇଲୁ, ମୋର ଚଏସ୍ ତୋ ଜନ୍ମଦିନ କରିଥିଲୁ। ଦୋକାନ ଅଛି, ଖାଇ ନେଇକିରି ପଳେଇ ଆସିବ। ମୁଁ କେକ୍ ଧରିକି ଏଇଠି ବଇଥିବି, ତାପରେ ଆସିଲେ
ତୁ ଫୋନ କରିବୁ।
ଚୁପକିନା ଚାଇଲେ ଘରକୁ।
ତୁ ଫୋନ କରିବୁ।
ହଉ ଯାଅ।
ହଉ ଯା।
ମୁଁ କେକ୍ ଆସିକି ଫୋନ।
ଏ ବୋଇରା କଣ ନ କହିକି ଏ ଏ ବୋଉ ଗାଜ ବେଜରି।
ଖାଲି ପାଦରେ।
ନହେଲେ ମୁଁ ନହେଲେ ଚଲେଇକି।
ଆଜି କାଇଁ ଆଉ ଫେରିକି ଆସିଲା ଭଳିଆ ମତେ ଲାଗୁନି। ଡାଇରେକ୍ଟ 6 ନମ୍ବର, ଆଜି ଡାଇରେକ୍ଟ 6 ନମ୍ବର ଯିବା। ତ ଏବେ ଆମେ ଆସିଲୁ ଏଠି ଚାଟ୍ ଖାଇବା ପାଇଁ, ଆଉ ପଇସା ପାଖରେ ନାହିଁ। ଆଣନୁ ଆମର ଦ ଦ ଦ ପଇସା ଏଇଠି ପଇସା ଖାଇସାରି ଦେନ। କଣ?
କାହା ସୁଟିଂ ଚାଲ ସିଏ ନ। ଆରେ ହବ ସେଇ ସ୍କୁଟି ବୋଧେ। ନା ନା, ଚାଲ ଚାଲ ବୋଲିଆ।
ବୋଲୁନୁ।
ମନ ତତେ ଦେଇଦେଲି ଦବା ରଖିଲା, ମନ ବି ତତେ ଦେବି କଥା ରହିଲା। ଆମେ ତ ଯୋଉ ଶିକାର ମାଛ ପୋକ ବାଡ଼ଉଛି।
ଗୁଲି ତାହେଲେ ଆଜି ବେଶୀ କାନ୍ଦିବ। ମୋର ଭାଇ ନଖ ଏଇ ନାଇଁ ନାଇଁ, ମୁଁ ରସୁଣ ଛଡ଼ିବିନି, ମୁଁ ନଖ ରଖିଛି।
ନା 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 ଭାଇ, ମୁଁ ଆଉ କାନ୍ଦିବାକୁ ଚାହୁଁନି, ମୁଁ କାନ୍ଦି ସାରିଲିଣି।
ଭାଇ, ମୁଁ ଆଉ ନଖ ମୋର ଭାଙ୍ଗିବାକୁ ଚାହୁଁନି। ମୁଁ ବହୁତ ଷ୍ଟ୍ରଗଲ୍ କରିସାରିଲି।
ମୁଁ ଆଉ କାନ୍ଦି ପାରିବିନି, ମୋ ଇଚ୍ଛା।
ମୁଁ ବହୁତ ଷ୍ଟ୍ରଗଲ୍ କରିସାରିଲି, ମୁଁ ଆଉ କିଛି କରିପାରିବିନି।
ମାମୁନି, ତୋର ଆଉ ତାର ଯାଅ ଯୋଉ ରାହୁଲ ଭାଇର।
ତ ଏବେ ଆସିକି ଘରକୁ ପଳେଇ ଆସିଲି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆକ୍ଚୁଆଲି ଆଜି ଶ୍ରାବଣୀର ଏଇ ଟିକେ ରହିଥା।
ଆଜି କହିଛି ନା ମୁଁ ଶ୍ରାବଣୀ ଆଜି ମୁଁ ଦଶକ।
ଆରେ ଚଢ଼ା ପାଟିନି। ଆକ୍ଚୁଆଲି ଆଜି ଶ୍ରାବଣୀର ମାର୍ଚ୍ଚ 11ରେ ବାହାଘର, ତ ସେଥିପାଇଁ ଆଜି ତାକୁ ଆମେ ବ୍ୟାଚଲର ପାର୍ଟି ଦେଉଛୁ। ଇଏ ହେଉଛି ମୋ ମାଉସୀ ଝିଅ, ମାନେ ମୋ ସାନ ମାଉସୀ ଯିଏ, ତାଙ୍କରି ଝିଅ। ଆଉ ଇଏ ହେଉଛି ପୁଅ। ଆସିଲେ ରୁଦ୍ର, ଇଏ ହେଉଛି ମୋ ସାନ ମାଉସୀଙ୍କ ପୁଅ। ଆସୁ। ଦେଖି ରାହୁଲ ଭାଇ ଚଏସ୍ କଲର୍ ରେଡ୍। ପୁଣି ସେ ଫାଲତୁ ନା, ଭଲ ଲାଗୁଛି।
Bachelor party.
Bachelor party of Shrabani. Shrabani, ଦେଖ ତମ।
ଫଟୋ ଉଠୁନ, ଫଟୋ ଉଠଉନ, ଫଟୋ ଉଠେଇ।
ନା, କେକ୍ ଥୁଆ ହେଇଥିବ।
କୋଉ ପଟେ ସାବୁନ ଠିଆ ହବ?
ଏପଟେ ଲାଇଟଟା ପଡ଼ିବ ମୁହଁକୁ।
ଆମକୁ ଟିକେ କେକ୍ ଦେଖ। ଓହୋ, ଜମା କାନ୍ଦଲନ ତ, ସବୁ ମିଛ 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 କାନ୍ଦ। ତମରି ଘରକୁ ଯାଉଛି।
କାନ୍ଦିବିନି ମୁଁ, କାହିଁକି ନା ଆମରି ଘରକୁ ଯାଉଛି।
ସେଇ କଥା ତ।
ହବନି, ଦଉନୁ ଶ୍ରାବଣୀଟା।
କେକ୍ କଟିଂ କର।
ଲଗା, ଭିଡିଓ କର।
ସେ ଧର, ଡର କିଛି ହାତରେ।
କିଛି ହବନି, ଆମେ ଧର ଗୋଟେ।
ଶ୍ରାବଣୀ ଆସ, ଶ୍ରାବଣୀ ହାତ ପରେ ସମସ୍ତେ ହାତ ପକାନ୍ତି।
ଆଉ ଗୋଟେ ଲଗା।
ପାଖକୁ ଆ, ପାଖକୁ ଆ, ପାଖକୁ ଆସ।
ହଲା ନା, ହଲା ନା।
ଶ୍ରାବଣୀ, ପାଖକୁ ଆସ, ପାଖକୁ ଆସ।
ପାଖକୁ ଆସୁନି କିଏ ପାଖକୁ?
କଂଗ୍ରାଚୁଲେସନ ଶ୍ରାବଣୀ।
କଂଗ୍ରାଚୁଲେସନ।
ଶ୍ରାବଣୀ ଖୁଡି।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ଶ୍ରାବଣୀ ମାଇଁ।
କଂଗ୍ରାଚୁଲେସନ ଶ୍ରାବଣୀ ମାଇଁ।
କଂଗ୍ରାଚୁଲେସନ ଶ୍ରାବଣୀ ଖୁଡି। ବ୍ୟସ୍ତ ହବନି, ମୁଁ ଜମା କାନ୍ଦିବିନି, କାହିଁକି ନା ଆମ ଘରକୁ ସେ ଯିବ।
ହଁ, ଯେତେବେଳେ ଆମ ଘରକୁ ଯିବ।
ତାହେଲେ ଆମେ କାନ୍ଦିବୁ, ତାହେଲେ ଆମେ କାନ୍ଦିବୁ।
ଆମର ବି ମୁଦି।
ତାହେଲେ ଆମେ କାନ୍ଦିବୁ, ଆମକୁ କନ୍ଦେଇକି ନେଇଯିବ ଆମ ଝିଅକୁ।
ନାହାକି ମାନେ ମୁଦିଲା ମାନେ ହସ।
କଟିଂ କର।
ଆଲୋ,
ସେ କଣ କହିଲେ? ହାପି ବର୍ଥଡେ, କଂଗ୍ରାଚୁଲେସନ୍ସ କୁହ। Clap, clap. Shrabani.
Bachelor party of Shrabani.
Cake ଟା।
ଏ ମୂଳରୁ କାଟୁନି।
ମୁଁ କେକ୍ ଟା ଧରେ।
ଧର ଧର ଧର, ଧରିବାକୁ ବି ଗୋଟେ ଲୋକ ଆମର ବସିଲାଣି।
ସମସ୍ତେ
ଚାଲି ଚାଲି ବୁଲା ଦେଖିନି, ପଳେଇବା ଘରକୁ ଚାଲେ।
ହେ, ତୁ ଟିକେ ଖୁଆଇ ଦେଲୁନି।
ହେଇ, ସେ କଣ ଧରିକି ପଳେଇଲେ?
ତମେ ସେଇ ହାତ ମାରି ବଜେଇ ଦେବି ଏଠି।
ସାଧା।
ମତେ ଛୁଟା ଦେବାଟି।
ହଁ, ତୁ ଦିଅ ସାଧା।
ଆରେ, କେକରେ ଅଣ୍ଡାଟି।
ସେଥିରେ ଅଣ୍ଡା ଗୋଟେ।
ଲାଷ୍ଟ ମସ୍ତି ମନା କରନା। ଯେତେବେଳେ ଲାଷ୍ଟ ମସ୍ତି ନା ନାଇଁ।
ସବୁ କରିବ ଭଉଣୀ ମାନେ, ମୋ ଗଲେ ଜମା ମିଳିବନି। ମୋର ଅବସ୍ଥା ଖରାପ। Serious matter, serious matter, no way. Shrabani ଆଜି ସମସ୍ତଙ୍କ ଦେହରେ ଲଗେଇ ଦେଲା। ହେ ବହୁତ ଯୁଦ୍ଧ, ହେ ବହୁତ ଯୁଦ୍ଧ, ହେ ବହୁତ ଯୁଦ୍ଧ, ହେ ବହୁତ। ସେ କଣ ଧରିକି ଦୌଡ଼ିଲେ।